ଆଉ କେମିତି ଅଛ?
ହଁ, ଭଲ ସେମିତି ତ ଆଉ ବୟସ ହେଲାଣି, ଆଣ୍ଠୁ ଗଣ୍ଠି ସବୁ ଗାଇଲାଣି। କାଲି ଖଣ୍ଡ ଶାଢ଼ୀ ଖଣ୍ଡ।
ହଁ ବା, ଶାଢ଼ୀ ଏବେ ବେପାର କରୁଛୁ ତ।
ହଁ।
ଏ ଇଏ ଗୋଟେ ହଁ।
ମୁଁ ଶୁଣା ପାଇଲି। ମୁଁ ଶୁଣା ପାଇଲି କାଳୁ ଶାଢ଼ୀ ବେପାର।
ହଁ, ଏବେ ନୂଆ କରି ଆସି ଲକଡାଉନରେ ସବୁ ଘରେ ବସିଥିଲି। ମୁଁ କହିଲି ଗୋଟେ ଶାଢ଼ୀ ବେପାର କରିବି।
ଯାଇଥାନ୍ତି ରବିଚାଲି ଆଡ଼କୁ। ମୁଁ କହିଲି ନାଇଁ, ଆମ କାଳୁ ପାଖକୁ ଯିବା।
ହଁ, ହଉ, ଆମର ତ ନୂଆ କଲେକ୍ସନ୍ ଆସିଛି। ଦେଖ, ଇଏ ଗୋଟେ ଶାଢ଼ୀ। ହେଲା, ଏଇଟା ଓଡ଼ିଶା ରାଣୀ। ଏଇଟା ଗୋଟେ ନୂଆ କଲେକ୍ସନ୍ ଆସିଛି, ବୁଝିଲ କି? ତାପରେ ଆମେ ସବୁ ମୁଁ ଦେଖିବି।
ରେଟ୍ କେତେ?
ମୁଁ ଦେଖିବି, ବ୍ୟସ୍ତ ହନି। ଇଏ ଗୋଟେ କଲେକ୍ସନ୍ ହେଲା, ବନ୍ଦନା ଶାଢ଼ୀ ହେଲା, ଛୋଟି ବୋହୂ ୟା ନା, ବୁଝିଲେ କି? ଆଉ ଗୋଟେ, ହଁ, ଛୋଟି ବୋହୂ। କେତେ ପ୍ରକାର ଶାଢ଼ୀ ଅଛି, ଆଉ କ'ଣ?
ହଁ, ଝିଅ ଭଲ କଟନ ଶାଢ଼ୀ ଦେଖିକି ଗୋଟେ ଯୋଡ଼େ ନେବି ଆଉ।
ହଁ, ତମେ ମାଉସୀ ଦେଖେଇ ଦଉଛି।
ତିନିଟା ନେବି।
ମାଉସୀ, ଇଏ ଗୋଟେ ଶାଢ଼ୀ ଶୁଣ।
ଯୋଡ଼େ ବୋହୂ, ଗୋଟେ ଝିଅ, ତାଙ୍କ ଆଡ଼କୁ ଦେବି ତ ସବୁ।
ସମସ୍ତଙ୍କୁ ତ ବାଣ୍ଟି କୁଟି ଦବ, ଆଉ କ'ଣ? ଇଏ ଗୋଟେ ଝାଲର ଶାଢ଼ୀ।
ଭଲ ଶାଢ଼ୀ।
ହଁ, ୟା ନାଁ ହେଉଛି not out ଝାଲର। ହେଲା, ଇଏ ଗୋଟେ ନୂଆ ଶାଢ଼ୀ ଆସିଛି। ଆମେ ସବୁ ବିଭିନ୍ନ ପ୍ରକାର ଶାଢ଼ୀ ଆଣୁଛୁ, ବୁଝିଲ କି? ଆଉ ଇଏ ଗୋଟେ ଶାଢ଼ୀ ଅଛି, ୟା ନାଁ ହେଉଛି OTV। ହେଲା, ଇଏ ଗୋଟେ ଶାଢ଼ୀ ଅଛି OTV। ଆଉ ତମେ ଯୋଉଟା ୟା ଭିତରୁ ଯୋଉଟା ବାଛିବ, ତାର ସବୁ ଭେରାଇଟି ଅଛି। କୋଉଟା ତୁମକୁ ଭଲ ଲାଗୁଛି ସେଇଟା କହିଲେ।
ୟା ରେଟ୍ଟା କେତେ?
ଏ ରେଟ୍ଟା ମାଉସୀ 410 ଅଛି। ଆଉ 410 କାଟି କୁଟିକି ସେ
ଟିକେ କମ୍ କମ୍ ରେଟ୍ ନେବୁ ନା।
ଆରେ ମାଉସୀ, ଆମର ସବୁ ହୋଲସେଲ୍ ରେଟ୍। ଆମେ ଟଙ୍କା 2 ଟଙ୍କା 10 ଟଙ୍କା ଲାଭରେ ରଖିକିରି ତମକୁ ଦଉଛୁ। ଆମେ ବି ବାର୍ଗେନିଂ ଫାର୍ଗେନିଂ ଏତେ ନାହିଁ। ତଥାପି 410 ଅଛି। ତମକୁ ମାଉସୀ 400 390 ଟଙ୍କା କରିଦେବି, ଆଉ ତମେ ତ ନିଜ ଲୋକ।
ସାଢ଼େ ସେ ସମାନ 300 ଦିଆହବ।
ନାଇଁ, 300 ମାଉସୀ ହବନି।
ନାଇଁ।
ଆରେ ଶୁଣ ଶୁଣ ମାଉସୀ, 380 ଟଙ୍କାରେ କିଣା ପଡ଼ୁଛି। ଟଙ୍କା 10 ଟଙ୍କା ଯଦି ନ ପାଇବି କାହିଁକି?
ଆଉ 20 ଟଙ୍କା ଦେଇଦେବି।
380 ଟଙ୍କା ସତ ମାଉସୀ, 380 ଟଙ୍କା ପଡ଼ୁଛି କିଣା। ଏ ଟଙ୍କା 10 ଟଙ୍କା ନ ପାଇ କାହିଁ ବେପାର କରିବି?
ହଁ, ସେଇଟା ତ ସତ କଥା। ଯିବା ଆସିବା, ଗାଡ଼ି ଭଡ଼ା।
ସବୁ ତ ଅଛି। ତମେ ତ ବୁଝୁଛ, ତମେ ଦିଅ ଭଳିଆ ସବୁ ଜାଣିଛ ଆଉ। ନିଅ ଗୋଟେ ଶାଢ଼ୀ।
ଆଉ ମତେ ଚିହ୍ନି ପାରୁଛନ୍ତି?
ଆ ତମେ
ମୁଁ ପରା କହୁଥିଲି ମୁକେଶ।
ହଁ।
ସେ ଯୋଉ ବାବୁ କାଳିଆ।
ଓହୋ, ସେ ଯୋଉ ବାବୁ କାଳିଆ ଯାହା ଡୋଜର ଅଛି।
ହଁ, ତାଙ୍କରି ବୋଉ ପରା ମୁଁ।
ହଁ, ତାହେଲେ ତମକୁ ଯେ ଜଣା ଆସିନା ଲୋକ। ହଁ, ହଉ, ତମେ ମାଉସୀ ଆଗ ବାଛ, ତାପରେ ଆମେ ରେଟ୍ ରାଟ କରିବା, ଆଉ କ'ଣ?
ତାଙ୍କରି ବୋଉ। ମୁଁ କହିଲି ଏବେ ତମେ ନୂଆ ବେପାର କରୁଛନ୍ତି।
ଆରେ ମାଉସୀ, ଏଇ ଯୋଉ କୁମାର ପୂର୍ଣ୍ଣିମା ପାଇଁ ଶାଢ଼ୀ ତ ନବ, ଏ ମା, ଇଏ କଟନ ଶାଢ଼ୀ ଗୁଡ଼ା କ'ଣ ନେଇକି ଦବ ଯେ ବୋହୂମାନଙ୍କୁ?
ନାଇଁ ମ, ଏଇଲେ ମୁଁ 2 ଖଣ୍ଡ 3 ଖଣ୍ଡ ନେବି କଟନ। ତାପରେ ଆଉ ଶାଢ଼ୀ କ'ଣ ଆଣିଛ ଭେରାଇଟି ଦେଖୁନ।
ଆରେ ପାଟ ପରା ଆଣିଛି।
ପାଟ?
ଆଉ ଦେଖ, ଏଇଠି ବୋହୂ ଇଏକୁ ବୋହୂମାନଙ୍କୁ ଦବ ଏ ସବୁ ପାଟ। ଏ କେତେ କଲରର ପାଟ ଆଣିଛ, ପାଟ ସିନା ସବୁ ଦବ।
ବଢ଼ିଆ ହେଇଛି ତ।
ହଁ, ପାଟ।
ଯେ ରେଟ୍ କେତେ କହ?
ମୁଁ ଦେଖେଇ ଦଉଛି ଏସବୁ। ତମେ କଲର ତ ଦେଖିବ ନା। ଏସବୁ ପାଟ ଆଇଛି ମାଉସୀ, ଏଗୁଡ଼ାକ ବାହାରେ ଏଇଟା ଯୋଉ କହୁନ କି, ଏଇ ଯୋଉ ପିଓର ଏ ଯୋଉ ପାଟ 8000, 10,000, 12,000, ସିଏ ନୁହଁ।
ନା।
ଆମ ଗାଁ ଗଣ୍ଡା କଥା, ସମସ୍ତଙ୍କୁ ସୁହାଇଲା ଭଳିଆ ଆମେ ପାଟ ଆଣିଛୁ, ଯୋଉଟା କି କଲର ଛାଡ଼ିବନି, ଭଲ ରହିବ ଏବଂ ଡିଜାଇନ ମସ୍ତ ଡିଜାଇନ।
ଜାକି ଜୁକି ହବନି?
କିଛି ହବନି। ତମେ ଗୋଟେ ପାଟ ମୁଁ ଖୋଲିକି ତମକୁ ଦେଖେଇବି ମାଉସୀ। ଆଉ ଶୁଣ।
ମୁଁ କ'ଣ ଅବିଶ୍ୱାସ କରୁଛି ତମ ବାବୁ କାଳିଆ, ତମ ସାନ ଭାଇ, ତମ ବଡ଼ ଭାଇ ଅଛନ୍ତି ନା ଘରେ ନା କୁଆଡ଼େ ଯାଇଛନ୍ତି?
ସେ ଭୁବନେଶ୍ୱର ରହୁଛନ୍ତି। ତାଙ୍କର ଏବେ ଝିଅ ତ ଆମର ଭଲ ନମ୍ବର ରଖି ପାସ୍ କଲା, ବିଜେପି କଲେଜରେ ପଢ଼ିବ। ତାକୁ ଆମେ ସବୁ ହଁ ମାଉସୀ, ଇଏ ଗୋଟେ ପାଟ ତମେ ଦେଖିବ, ମୁଁ ତମକୁ ଦେଖେଇ ଦଉଛି।
ହଉ, ସମସ୍ତେ ଭଲରେ ରହିଲେ ମୋର।
ତମେ ଅବିଶ୍ୱାସ ଭାବିବ, କହିବ ପୁଅ ମୋର ଏମିତି ମୋତେ ଭଣ୍ଡେଇ ଦେଲା। ଦେଖ।
ନାଇଁ, ବଢ଼ିଆ।
ଏ ଦେଖ, ଇଏ ପାଟ ଗୋଟେ ଦେଖ।
ନାଇଁ, ବଢ଼ିଆ।
ହେଲା?
ବଢ଼ିଆ ଲାଗୁଛି।
ଗୋଲ୍ଡେନ କଲର ପାଟ ଇଏ।
ବଢ଼ିଆ ରେଟ୍ କେତେ ଆସିବ?
ମାଉସୀ, ବାହାରେ କିଣିଲେ 2700, 2800, 2400, ମ୍ୟାକ୍ସିମମ୍ ତାଟା 2800, 2900 ଏଇଟା ପଡ଼ୁଛି। ୟାର ଦେଖ, ୟାର ଆଞ୍ଚଲ ବି ଦେଖେଇ ଦଉଛି, ଦେଖ। ହେଲା?
ହଁ, ନାଇଁ, ବଢ଼ିଆ ଲାଗୁଛି।
ଆଞ୍ଚଲ ଦେଖେଇ ଦଉଛି। ଏଗୁଡ଼ାକ ବାହାରେ ଆମର ଯାହା ହେଲେ ବି 2500, 2600 ପଡ଼ିବ। ମୁଁ ଯେତେବେଳେ ନୂଆ କରି ଦୋକାନ କରିଛି, ମୁଁ କହିଲି ଯେ ଏତେ ରେଟ୍ ନେବିନି, ମୁଁ ଟିକେ କମେଇକି ଦେଇଛି ତାକୁ, 2100, 2200ରେ ବିକୁଛି। ବୁଝିଲଟି? ତମେ ଯଦି କହିବ, ତମେ ବି 2100 କରିଦେବି, ଆଉ କ'ଣ?
ହଁ, ହଉ, ଆଉ ନହେଲେ ସମାନ କରିଦେବ, ଆଉ କଣ?
ନା, ସମାନ କୁଆଡ଼େ ହେଇବ ମ? ସମାନ ମାଉସୀ ହେଇପାରିବନି। 2100ରୁ କମ୍ ହେଇପାରିବନି ମାଉସୀ। ଟଙ୍କା 50 ଟଙ୍କା ମିଳିବ।
ତମ ଆମ ଭିତରେ କଥା, ଚିହ୍ନା ପରିଚୟ।
ମାଉସୀ, ପେଟ ପାଇଁ ପୁରା ନାଟ।
ମୁଁ ପିଲାଦିନରୁ ବାବୁ କାଳିଆକୁ ଭଲ ପାଏ, ବାବୁ କାଳିଆକୁ।
ମାନେ ମୁଁ ଜାଣିଛି ମାଉସୀ, ତମେ ସେ
ଚିହ୍ନିଛି। ଆଉ ଦେଖିକିରି ରେଟ୍ ଯାହା କହିବ ଆଉ କଣ।
ହଁ, ହଉ, ତମେ ଆଗ କୋଉଟା ନବ?
ହଉ, ମୁଁ ତିନିଟା ଦବ କଟନ ଶାଢ଼ୀ। ଆଉ ଏଥିରୁ ତିନିଟା।
ଏଥିରୁ କେତେଟା? ମାନେ ଦିଟା ବୋହୂ, ଗୋଟେ ଝିଅ।
ଝିଅ।
ଦିଟା ବୋହୂ ପାଇଁ ଗୋଟେ
ଯାହାକୁ ନଦେଲେ ସେ ପୁଣି ଖରାପ ଭାବିବନି।
ହଁ, କରାହେବ। ତେଣୁ ତମେ ଗୋଟେ କାମ କର, ତିନିଟା କଟନ ଶାଢ଼ୀ ନେଇଯାଅ।
ତିନିଟା।
ଆଉ ତିନିଟା ଏଠୁ ନେଇଯାଅ, ଯାହା ପଡ଼ିବ ପଡ଼ିବ। ଯଦି
କିଛି ରହିଗଲା କଥା।
500-1000 ରହିଗଲା, ଆଉ ବଡ଼ ପୁଅକୁ କହିଦେବ, ସେ ଫୋନରେ ପଠେଇଦେବ। ଆଉ କ'ଣ ମ, ତମେ ଯାହା ଆଣିଛ ଆଣିଛ।
ନାଇଁ, ସବୁ ଯାକ ଏକାବେଳକେ ଦେଇ ହେବନି। ଆମର ତମର ଚିହ୍ନା ପରିଚୟ ସବୁ ଅଛି।
ଏଇ ମାଉସୀ, ଚିହ୍ନା ପରିଚୟ ଯେ, ମୁଁ ହୋଲସେଲ ରେଟ୍ରେ ବେପାର କରୁଛି, ବାକି ଦଉନି।
ମୁଁ କଣ ଠକିବା ଲୋକ?
ଆଉ ମୋର ବାର୍ଗେନିଂ ନାହିଁ, ଫିକ୍ସ ରେଟ୍ ଆଉ ନଗଦ ପଇସା। ଏ ତମେ ଚିହ୍ନା ପରିଚୟ ଲୋକ, ତମେ ଯାଇକିରି ପୁଅକୁ କହିବ।
ମୁଁ ଚେଷ୍ଟା କରିବି, ସବୁ ଯାକ ଦେଇଦେବି।
ଶୁଣ, ବଡ଼ ପୁଅକୁ, ଭୁବନେଶ୍ୱର ଗଲେ ବଡ଼ ପୁଅକୁ କହିବ, ଆଉ ସେ କାଳୁଠୁ ଲୁଗା ଆଣିଥିଲି, ଆଉ ତାକୁ ତାର 1000 ଟଙ୍କା କି 500 ଟଙ୍କା ବାକି ଦେଇଛି, ତାକୁ ପଠେଇଦେବ। ସେ ପଠେଇଦେବ, ପାଇଯିବେ ଆଉ।
ମୋବାଇଲରେ ପଠେଇଦେବି।
ହଁ, ହଉ, ରହୁଛି ମାଉସୀ।
ହଁ।
ନମସ୍କାର।
ହଉ।